ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1875 ମସିହା ଅକ୍ଟୋବର 31ରେ ଗୁଜୁରାଟର ନାଡ଼ିଆଡ଼ ନାମକ ଏକ ଛୋଟ ସହରରେ ଜନ୍ମଗ୍ରହଣ କରିଥିଲେ। ସର୍ଦ୍ଦାର ପଟେଲ ଇଂଲଣ୍ଡରେ ଆଇନ ଡିଗ୍ରୀ ସମାପ୍ତ କରି ଗୁଜୁରାଟରେ ଅଭ୍ୟାସ କରିବାକୁ ଭାରତ ଫେରିଥିଲେ। ସେ ବ୍ରିଟିଶ ସରକାରଙ୍କ ବିରୋଧରେ ଥିଲେ, ତେଣୁ ସେ ସରକାର ଦେଇଥିବା ସମସ୍ତ ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ପଟେଲ 1891 ମସିହାରେ ଜାଭେରବେନ ପଟେଲଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ଥିଲେ। 1931 ମସିହାରେ ସର୍ଦ୍ଦାର ପଟେଲ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ପଟେଲ ଅଗଷ୍ଟ 15, 1947ରୁ ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ସେ ଡିସେମ୍ବର 15, 1950 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସର୍ଦ୍ଦାର ପଟେଲ ଅଲ୍ ଇଣ୍ଡିଆ ସର୍ଭିସର ପିତା ଭାବରେ ମାନ୍ୟତା ପାଇଛନ୍ତି। ସର୍ଦ୍ଦାର ପଟେଲଙ୍କ ଉଚ୍ଚତମ ପ୍ରତିମୂର୍ତ୍ତିକୁ ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଏ ଏବଂ ଏହା ମଧ୍ୟ ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଅଟେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସମ୍ମାନାର୍ଥେ ଅକ୍ଟୋବର 31କୁ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ତାଙ୍କର ଅବଦାନ ପାଇଁ ସେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ପରିଚିତ ହୋଇଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଡିସେମ୍ବର 15, 1950ରେ ମୃତ୍ୟୁ।